ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ, ନମସ୍କାର। ମୁଁ ଆଜି ଆପଣଙ୍କୁ ଯେଉଁ ଭିଡ଼ିଓଟି ଦେଖିବାକୁ ଯାଉଛି, ଇଏ ଜାହାଜରେ ଡିଜେଲ କିପରି ଲୋଡ଼ିଂ କରାଯାଉଛି। ବହୁ ଦର୍ଶକ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥା ଦେଇଛନ୍ତି ଯେ ଭାଇ, ଡିଜେଲ କିପରି ଜାହାଜରେ ଲୋଡ଼ିଂ କରାଯାଉଛି। କିନ୍ତୁ ମୁଁ ସେଇ ବିଷୟରେ ଆପଣଙ୍କୁ ଦେଖାଉଛି। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ବେଲ୍ ବଟନ୍ଟି ନିଶ୍ଚିତ ଦିଅନ୍ତୁ। ମୋର ଯେଉଁ ନୂଆ ନୂଆ ଭିଡ଼ିଓ ବନାଉଛି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଆସନ୍ତୁ ଦେଖିବା ଜାହାଜକୁ କିପରି ତେଲଟି ଆମର ଯେଉଁ ଡିଜେଲ ଟାଙ୍କିରୁ ଲୋଡ଼ିଂ କରାଯାଉଛି ଏବଂ ସେ ସିଷ୍ଟମଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଜାହାଜରୁ ତେଲ ମଧ୍ୟ ଯେଉଁ ବାହାର କରି ପକାଯାଇଛି, ତା ଦେହରୁ କିଛି କଢ଼ାଯାଉଛି ଡିଜେଲ, ପୁରା ପିଓର ଡିଜେଲ। ଆପଣଙ୍କୁ ଏଇ ଆମର ପାଣି ପମ୍ପ ଯେଉଁ 10 HP motor ଦ୍ୱାରା ତା ଦେହକୁ ଲୋଡ଼ିଂ କରାଯାଉଛି ତେଲଟି, ମାନେ ମଟର ଲଗେଇ ଜାହାଜକୁ ଲୋଡ଼ କରାଯାଉଛି। ଏଇ ଜାହାଜଟି ହେଉଛି ଡ୍ରେଜିଂ ଜାହାଜ, ଯେଉଁ ଆମର ଖୋଳୁଛି, ଯେଉଁ ପାଣିରୁ ତଳୁ ଜାହାଜ ଲାଗିବା ପାଇଁ ଯେଉଁ ଅସୁବିଧା ହେଉଛି, ପାଣି ତଳୁ ଯେଉଁ ଖୋଳୁଛି ମାଟି ତଳ ଲେୟାରୁ, ସେଇ ଜାହାଜଟି। ଏ ଜାହାଜ ପାଇଁ ତେଲ ଆସିଛି ପ୍ରାୟ 20ଟା ଟ୍ୟାଙ୍କର ଗାଡ଼ି। ଏ ପ୍ରତ୍ୟେକ ଗାଡ଼ି ତେଲ 20,000 ଲିଟର ଲେଖା ଆସିଛି ଟାଙ୍କି। କିନ୍ତୁ 20ଟା ତେଲ ଟ୍ୟାଙ୍କର ଜାହାଜ ଜାହାଜକୁ ଲୋଡ଼ କରିବା ପାଇଁ 20ଟା ଟାଙ୍କି ଗାଡ଼ି ଆସିଛି। ଏଇଠି ମଧ୍ୟ ସବୁ ଠିଆ ହେଇଛନ୍ତି। ଏଇ ପମ୍ପ ମାଧ୍ୟମରେ ଯେଉଁ କେମିତି ଯେଉଁ ପାଣି ପମ୍ପ ଆମର ଦେଖିଛନ୍ତି, କିର୍ଲୋସ୍କର 10 HP motor, ତାରି ସାହାଯ୍ୟରେ ଏଇ ଜାହାଜଟି ଲୋଡ଼ିଂ ହେଉଛି ତେଲ। କିନ୍ତୁ ଏଇ ଜାହାଜଟି କେଉଁ ପାଇଁ ନେଉଛି ତେଲ, ଯେଉଁ କ'ଣ ଚାଲୁଛି ୟା ଦେହରେ, ଯେ ନିଜେ ଜାହାଜଟି ଚାଲୁଛି କିମ୍ବା ତାର ଡିଜି କିଛି ସିଷ୍ଟମ ଚାଲୁଛି, ଏଇଟା ସଠିକ୍ ମୁଁ କହିପାରୁନି। କିନ୍ତୁ ଡିଜେଲ ନିଶ୍ଚିତ ଲୋଡ଼ିଂ କରାଯାଉଛି, ତାର ନିଶ୍ଚିତ ଚାଲୁ ଅଛି। ଡିଜି ଫିଜି ଡିଜି ଦ୍ୱାରା ଚାଲୁଛି କି ଏ ତେଲ ମଧ୍ୟ ମିଶିକି ଚାଲୁଛି ଜାହାଜଟି, ଏଇଟା ସଠିକରେ ମୁଁ କହିପାରୁନି। କିନ୍ତୁ ମୁଁ ଜାଣିଛି ଜାହାଜ ଚାଲେ ହିପୋ ଅଏଲରେ। କିନ୍ତୁ ମୁଁ ଦେଖୁଛି ଏଠି ପୁରା ଇଏରେ ଆପଣଙ୍କୁ ଦେଖାଇ ପାରୁଛି। କିନ୍ତୁ ଏ ଜାହାଜଟି ଲୋଡ଼ିଂ କରାଯାଉଛି ବର୍ତ୍ତମାନ ଡିଜେଲ। ପ୍ରାୟ 20ଟି ଟ୍ୟାଙ୍କର ଅଛି, ପାଖରେ ଠିଆ ହେଇଛନ୍ତି ଏବଂ କେତୋଟି ଟ୍ୟାଙ୍କର ମଧ୍ୟ ଲୋଡ଼ ହେଇକି ଯାଇଛନ୍ତି। ଆସିଥିଲେ 20ଟି। 20ଟି ଟ୍ୟାଙ୍କର, ଗୋଟେ ଟ୍ୟାଙ୍କରରେ 20,000 ଲିଟର ଡିଜେଲ ଆସୁଛି। ବର୍ତ୍ତମାନ ସବୁ ଲୋଡ଼ିଂ କରାଯାଉଛି। ଏଇ ସେକ୍ସନରେ ଆପଣ ଦେଖିପାରିବେ କିପରି ଲୋଡ଼ିଂ କରାଯାଉଛି। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କିପରି ଲାଗୁଛି ଆପଣ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ଥାଉ, ଅଛି ଏବଂ ମଧ୍ୟ ସେମିତି ଥାଉ। ଆପଣ ଏମିତି ମୋତେ କମେଣ୍ଟ କିଛି ଦିଅନ୍ତୁ ଭଲ ଭଲ ଭିଡ଼ିଓ ପାଇଁକି। ମୁଁ ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଯେଉଁ ଦେଖାଉଛି ଆପଣଙ୍କୁ, ଭଲ ଭଲ ଭିଡ଼ିଓ ମୋ ପାଖରେ ନଜର ପଡ଼ିଲେ ମୁଁ ଆପଣଙ୍କୁ ନିଶ୍ଚିତ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। କିନ୍ତୁ ଆପଣଙ୍କୁ ମତାମତ ଦିଅନ୍ତୁ ଦର୍ଶକ ବନ୍ଧୁ। ବହୁତ ଦର୍ଶକ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଖରାପ କମେଣ୍ଟ ଦିଅନ୍ତୁ ନାହିଁ, କାରଣ ସମସ୍ତେ ଏହି ଭିଡ଼ିଓକୁ ଦେଖୁଛନ୍ତି ଓ ଆପଣମାନଙ୍କୁ ପାଇଁ କି ମୋ ପାଇଁ ଭଲ ନୁହେଁ। କିନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏବଂ ଆପଣଙ୍କୁ ଯଦି ଖରାପ ଲାଗୁଛି ଭିଡ଼ିଓଟି, ଆପଣ ଅନ୍ୟ ଥାଉ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ କହୁଛି ବୋଲି ଖରାପ ଭାବନ୍ତୁନି। କିନ୍ତୁ ଆମେ ଆମର ପରିଚୟ ସମସ୍ତଙ୍କ ଆଗରେ ଏଇ ଛୋଟ ପ୍ରୟାସରେ ସବୁଆଡ଼େ ଚାଲୁଛି। ଭିଡ଼ିଓଟିକୁ ଦେଖନ୍ତୁ, କିପରି ଲାଗୁଛି ମଧ୍ୟ ମତାମତ ଦିଅନ୍ତୁ। ଆଉ ଯଦି ସେମିତି କିଛି ମୋତେ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ବାରିକ ବିକ୍ରମ 921ରେ ମୋତେ ଯେଉଁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମୋ ସହିତ ମେସେଜ୍ କମେଣ୍ଟ ଦିଅନ୍ତୁ, ମୁଁ ଆପଣଙ୍କୁ ସବୁ କଥା ମଧ୍ୟ କହିପାରିବି। ଏତିକି।